ବିଏସ୍କେୱାଇ ନବୀନ କାର୍ଡରେ ଆସିଛି ଏକ ବଡ଼ ଅପଡେଟ୍, ଯାହାକି ଆପଣମାନେ ଜାଣିବା ନିହାତି ଜରୁରୀ। ଏହି ମାସ 6ରେ ବିଏସ୍କେୱାଇ ନବୀନ କାର୍ଡର ଶୁଭାରମ୍ଭ କରାଯିବ ଏବଂ ଆଜିଠାରୁ ନବୀନ ଓଡ଼ିଶା ମ୍ୟାଜିକ୍ କାର୍ଡର ପଞ୍ଜୀକରଣ ଆରମ୍ଭ କରାଯାଇଛି। ଏଥିସହିତ ଅଗଷ୍ଟ 15 ସୁଦ୍ଧା ଏହି କାର୍ଡ ବଣ୍ଟନ କରାଯିବ। ତେବେ ଏହି ଦୁଇଟି କାର୍ଡରେ କିଭଳି ଭାବେ କ'ଣ ରହିଛି ଅପଡେଟ୍, ଏବେ ଆମେ ଜାଣିବା।
ତା ପୂର୍ବରୁ ଚ୍ୟାନେଲରେ ଯଦି ପ୍ରଥମ ଥର ଭିଡିଓ ଦେଖୁଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅନ୍ତୁ। ଆଉ ଯଦି ଫେସବୁକରେ ଭିଡିଓ ଦେଖୁଛନ୍ତି, ତେବେ ପେଜଟିକୁ ଫଲୋ କରିନିଅନ୍ତୁ।
ବିଏସ୍କେୱାଇ ନବୀନ କାର୍ଡର ଶୁଭାରମ୍ଭ ମାର୍ଚ୍ଚ 6 ତାରିଖ ଠାରୁ ଆରମ୍ଭ ହେବ ଏବଂ ସମ୍ବଲପୁର ଓ ଖୋର୍ଦ୍ଧାରେ ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ଏବଂ ଭିଡିଓ କନଫରେନ୍ସ ଯୋଗେ ସମ୍ବଲପୁର ଓ ଖୋର୍ଦ୍ଧା ଜିଲ୍ଲାର ବିଭିନ୍ନ ବ୍ଲକରେ ମୁଖ୍ୟମନ୍ତ୍ରୀ ଏହି କାର୍ଡ ଶୁଭାରମ୍ଭ କରିବାକୁ ନେଇ କାର୍ଯ୍ୟକ୍ରମ ସ୍ଥିର ହୋଇଛି। ଏବଂ ଏହି ଯୋଜନାର ରାଜ୍ୟର ପ୍ରାୟ 90,000% ଲୋକ ଉପକୃତ ହେବାକୁ ଥିବାବେଳେ ହିତାଧିକାରୀଙ୍କୁ ଜଟିଳ ରୋଗ ପାଇଁ ଏହି କାର୍ଡ ଦ୍ୱାରା ମାଗଣା ଚିକିତ୍ସା ମିଳିପାରିବ ଏବଂ ବିଏସ୍କେୱାଇ କାର୍ଡରୁ ବଞ୍ଚିତ ଗ୍ରାମର ଲୋକେ ଏହି କାର୍ଡ ଦ୍ୱାରା ବିଶେଷ ଭାବେ ଉପକୃତ ମଧ୍ୟ ହୋଇପାରିବେ। ଏବଂ ଅର୍ଥ ଅଭାବରୁ ରାଜ୍ୟରେ କାହାକୁ ବି ଉତ୍ତମ ଚିକିତ୍ସା ସେବା ବଞ୍ଚିତ ନ ରହିବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଆରମ୍ଭ କରିଛନ୍ତି। ଏବଂ ଆଜିଠୁ ନବୀନ ଓଡ଼ିଶା ମ୍ୟାଜିକ୍ କାର୍ଡ ପଞ୍ଜୀକରଣ ଆରମ୍ଭ, ଲୋକାର୍ପିତ ହେବ ସ୍ୱତନ୍ତ୍ର ପୋର୍ଟାଲରେ। ଆସନ୍ତାକାଲିଠୁ ନବୀନ ଓଡ଼ିଶା ମ୍ୟାଜିକ୍ କାର୍ଡ ପଞ୍ଜୀକରଣ ଆରମ୍ଭ ହେବ। ଅଗଷ୍ଟ 15 ସୁଦ୍ଧା ଏହି କାର୍ଡ ବଣ୍ଟନ କରାଯିବ। ଏହି କାର୍ଡକୁ ଶିକ୍ଷାର୍ଥୀମାନେ ସ୍ମାର୍ଟ କାର୍ଡ ଭାବରେ ବ୍ୟବହାର କରିପାରିବେ ଏବଂ ଶିକ୍ଷାର୍ଥୀଙ୍କୁ ସଶକ୍ତ କରିବାରେ ଏହା ସହାୟକ ହେବ। ଏହି କାର୍ଡ ଆବେଦନ ପାଇଁ ଏକ ପୋର୍ଟାଲ ଆଜି ଲୋକାର୍ପିତ କରାଯାଇଛି ଏବଂ ଏହି ନବୀନ ଓଡ଼ିଶା ମ୍ୟାଜିକ୍ କାର୍ଡ ପାସପୋର୍ଟରୁ ସମୃଦ୍ଧି ପାଲଟିବ। ଛାତ୍ରଛାତ୍ରୀଙ୍କ ପ୍ରଦର୍ଶନ ଆଧାରରେ ଏହି କାର୍ଡକୁ ଅପଗ୍ରେଡ ହେବ ଏବଂ ସିଲଭର, ଗୋଲ୍ଡ, ପ୍ଲାଟିନିୟମ ସ୍ତରରେ ଏହା ଅପଗ୍ରେଡ ମଧ୍ୟ କରିହେବ ଓ ଶିକ୍ଷାର୍ଥୀଙ୍କ ଉପସ୍ଥାପନା, ଶୃଙ୍ଖଳା ମନୋଭାବ, ଶିକ୍ଷାଗତ ସଫଳତା, ସୃଜନଶୀଳତା, କ୍ରୀଡ଼ା ସଫଳତା, ସାମାଜିକ ଏବଂ ଭଲ ପ୍ରଦର୍ଶନ କଲେ ନିଜ ମ୍ୟାଜିକର ଆପେ ଅପଗ୍ରେଡେସନ ହୋଇଯିବ। ଏବଂ ଏଥିରେ ଛାତ୍ରଛାତ୍ରୀ ବସ୍, ଟ୍ରେନ୍ ଏବଂ ବିମାନରେ ଯାତ୍ରା କରିବା ସମୟରେ ରିହାତି ମଧ୍ୟ ପାଇବେ। ଏଥିସହିତ ମାଗଣା WiFi, online course, phone data recharge, e library, ଦକ୍ଷତା ବିକାଶ ପାଠ୍ୟକ୍ରମ, କୋଚିଂ ଭଳି ବିଭିନ୍ନ ଏକାଡେମିକ କ୍ଷେତ୍ରରେ ସହାୟକ ମଧ୍ୟ ହେବେ। ଏମିତିକି ଏହି କାର୍ଡ ମାଧ୍ୟମରୁ ବହୁତ ସାରା ବେନିଫିଟ୍ସ ପାଇପାରିବେ।